ନୂଆପଡ଼ା ଆସୁଛନ୍ତି ମୋହନ ମାଝୀ, ଆଉ ସେଥିପାଇଁ ଏଇ ଆପଣ ଦେଖୁଥିବେ ଲୋକାରଣ୍ୟ ହେଇଯାଇଛି ପୁରା ରାସ୍ତା। ଇଏ ଦେଖୁଥିବେ ଜନସମୁଦ୍ର, ଏକ ପ୍ରକାର ଜନସମୁଦ୍ର। ଆଉ ଏଠି କେବଳ ନୂଆପଡ଼ା ନେତା ନୁହନ୍ତି, ପୁରା ରାଜ୍ୟର ନେତା ଏକାଠି। ଆଜି ଆମେ ଆଲୋଚନା କରିବା, କିଛି ବିଧାୟକ ଆମ ସହିତ ଅଛନ୍ତି ଯେ କେତେ ଚଞ୍ଚଳ ଆଜ୍ଞା, କେତେ ଚଳଚଞ୍ଚଳ ଆଜି ନୂଆପଡ଼ା ଆମେ ଦେଖୁଛୁ, ଯେତିକି ମନ ଭିତରେ କେତେ ଖୁସି ମୋହନ ମାଝୀ ଯେତେବେଳେ ଆସୁଛନ୍ତି।
ଦେଖନ୍ତୁ, ନୂଆପଡ଼ା ଇତିହାସରେ ଇଏ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ, କାରଣ ବାଇ ଇଲେକ୍ସନ ଏଇଟା ଗୋଟେ ହେଲା ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନରେ ତାଙ୍କ ସୁପୁତ୍ରକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଆପଣ ଏ ଲୋକାରଣ୍ୟ ଦେଖିବେ। जो बीजेडी दावा କରୁଥିଲା हम हाथ हिलाने से पूरा लोग वोट, वो युग खत्म हो गया है। और
ବିଜେଡି କଣ ନେତା ପାଇଲାନି, ଉପକୂଳ ନେତାକୁ ଆଣିକି କ୍ୟାମ୍ପେନ୍ କରୁଛି, ତେବେ ଅଲଗା ବେଳେ ବିଜେପି ପ୍ରାୟତଃ ପଶ୍ଚିମ ଓଡ଼ିଶା ନେତାଙ୍କୁ ଏଠି କ୍ୟାମ୍ପେନ୍।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଆମର ଉପକୂଳ ନେତା କମ୍ ଆସିଛନ୍ତି, ସବୁ ପଶ୍ଚିମ ଓଡ଼ିଶାର ନେତା ଏଠି ଦାୟିତ୍ୱ ନେଇଛନ୍ତି ଏବଂ ଏ ଅଞ୍ଚଳ ବି ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ନିଶ୍ଚିତ ଭାବରେ ଏଠି ଲୋକଙ୍କର ଯୋଉ ଡିମାଣ୍ଡ ଥିଲା, ଯାହା ଥିଲା, ସବୁ ବର୍ତ୍ତମାନ ମୋହନ ସରକାର ତାକୁ ଫିଲ୍ଅପ୍ କରିଛନ୍ତି ଏବଂ ଲୋକଙ୍କର ଭରସା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଡବଲ ଇଞ୍ଜିନ ସରକାର ମୋହନ ମାଝୀଙ୍କ ସରକାର ଉପରେ ଏବଂ ନିଶ୍ଚିତରେ ସଂଖ୍ୟାଧିକ ଭୋଟରେ, ଲକ୍ଷାଧିକ ଭୋଟରେ ଲୋକ ଜିତେଇବେ ଏବଂ ସରକାର ଆମର ଜୟ ଢୋଲକିଆ ଯିଏ ପ୍ରାର୍ଥୀ ଅଛି ସେ ଜିତିବେ, ଏଇଟା ପୁରା ନିଶ୍ଚିତ।
ଦୁଇ ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଦୁଇଥର ଯାକ ସମାନ କଥା କହୁଛନ୍ତି ଯେ ଧୋକା ଦିଆଗଲା। ପ୍ରକୃତରେ କଣ ବିଜେଡି ଧୋକା ପାଇଛି?
ଦେଖନ୍ତୁ, ଧୋକା କିଏ କାହାକୁ ଦିଅନ୍ତି ନାହିଁ। ଯେତେବେଳେ ମଣିଷ ଅଣଦେଖା ହୁଏ, ତାଙ୍କର ଯେତେବେଳେ ସ୍ୱର୍ଗତ ରାଜୁ ଢୋଲକିଆ ଯେତେବେଳେ ମାନେ ଦେହ ଖରାପ ହେଲା, ଅସୁସ୍ଥ ହେଲା, ସେ ସମୟରେ ତାଙ୍କୁ ଅଣଦେଖା କରାଗଲା ଏବଂ ଯୋଉଟା କି ତାଙ୍କର ମାନେ ଯୋଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ହୁଏ, ଯୋଉ ଦଶମୀ ଆଉ ଗାରି ହୁଏ, ସେଇଥିରେ ମଧ୍ୟ କେହି ଜଣେ ବି ମାନେ ଆସିଲେନି। ତାଙ୍କର ଯିଏ ସର୍ବୋଚ୍ଚ ନେତା କହୁଛନ୍ତି, ସେ ତାଙ୍କୁ ସମ୍ବେଦନା ଦେବାକୁ ଆସିଲେ ନାହିଁ। ଏଇଟା ଦୁଃଖ ପରିତାପର ବିଷୟ। ଏଇଟା ଗୋଟେ ବ୍ୟକ୍ତିଗତ କଥା। ତାଙ୍କ ପାର୍ଟିରେ ଯିଏ ଏତେ ଦିନ ପର୍ଯ୍ୟନ୍ତ ଲଢ଼ିକି ଭୋଟ ବ୍ୟାଙ୍କ ଏଠି କରେଇଥିଲେ, ତାଙ୍କୁ ଯେତେବେଳେ ପଚରାଗଲାନି, ତାଙ୍କ ପୁଅ ନିର୍ଣ୍ଣୟ ନେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ତାକୁ ପ୍ରାର୍ଥୀ କରାଗଲା। ଏବଂ ଏଇଠି ବହୁତ ମାନେ ସେ ଯୋଉ ୱାର୍ଡ କହିଛନ୍ତି ବେଇମାନି କଥା, ବେଇମାନି କରିନାହାନ୍ତି। ଯଦି ବେଇମାନ କୁହାଯାଏ ହେଲେ ତାଙ୍କୁ ଯିଏ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଣିଥିଲେ ସେମାନେ ଆଜି କୋଉଠି ଅଛନ୍ତି? ସିଏ ତ ତାଙ୍କୁ ହିଁ ବେଇମାନ କରିକି ସମସ୍ତଙ୍କୁ ଯିଏ ତାଙ୍କ ବିରୁଦ୍ଧରେ ଗଲା, ଯିଏ ଭଲ କଥା କହିଲା, ତାଙ୍କୁ କାଳେ ସେ ତାଙ୍କ ଚୌକି ଉପରେ ମାନେ ଆଞ୍ଚ ଆସିବ, ସେଇଥିପାଇଁ ସେ ସମସ୍ତଙ୍କୁ ହଟେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଉପରେ ଏଇଟା କିଛି ଅସର ପଡ଼ିବ ନାହିଁ ଏବଂ ଏଠି ଜୟ ଢୋଲକିଆକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଲୋକ ଜିତେଇବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେତେବେଳେ 13 ତାରିଖ ଯାଏଁ ଅପେକ୍ଷା, 13 ତାରିଖରେ ଭୋଟ ପଡ଼ିବ, କିନ୍ତୁ ଆଜି ଏଇ ଲୋକଙ୍କ ସମାବେଶ, ଏ ଲୋକଙ୍କ ଏକାଠି ହେବା ଘଟଣା ସମସ୍ତଙ୍କୁ ଏକ ପ୍ରକାର ପ୍ରମାଣିତ କରୁଛି ଯେ ଲୋକଙ୍କ ଭଲ ପାଇବା, ଲୋକଙ୍କର ଆଦରଣୀୟ ଗ୍ରହଣ କରିସାରିଛନ୍ତି ମୋହନ ମାଝୀ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।